ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାଆଡ଼ମ୍ବରରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ପ୍ରଥମ ଦିନରେ ଚନ୍ଦ୍ରଗ୍ରହଣ ଯୋଗୁଁ ସକାଳୁ ପୂଜା ପରେ ଦର୍ଶନ ବନ୍ଦ। ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ ଉତ୍ସବ ମୁଖର ହୋଇ ଉଠିଛି ରାୟଗଡ଼ା ସହର। ଏହି ଅବସରରେ ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଗଜଲକ୍ଷ୍ମୀ ପୂଜା। ରାୟଗଡ଼ା ସହରର ରାମକୃଷ୍ଣ ନଗର, ରାମା ଟକିଜ ଛକ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଛକ ଓ ନ୍ୟୁ କଲୋନୀ ଛକଠାରେ ଲକ୍ଷ୍ମୀ ପୂଜା ମହାସମାରୋହରେ ପାଳନ ହେଉଛି। ତେବେ ଚନ୍ଦ୍ରଗ୍ରହଣ ଲାଗିବାରୁ ସକାଳ ସମୟରେ ମାଙ୍କର ପୂଜାର୍ଚ୍ଚନା ପରେ ଦର୍ଶନକୁ ନିଷେଧ ଦିଆଯାଇଛି। ସକାଳେ ଗଙ୍ଗାଧିବାସ ପରେ ମଧ୍ୟାହ୍ନରେ ମାଙ୍କ ଆବାହନ ଓ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ସର୍ବସାଧାରଣ ପାଇଁ ଦର୍ଶନ ଅନୁମତି ପରେ ଅପରାହ୍ନ 4ଟା ସମୟରେ ସମସ୍ତ ପୂଜା ଓ ନୀତି ବନ୍ଦ ରଖାଯାଇଛି। ରବିବାର ଭୋରରୁ ସ୍ୱତନ୍ତ୍ର ସ୍ନାନ ଓ ମାର୍ଜନା ପାଣି ପରେ ପୂଜା ଆରମ୍ଭ ହେବ ବୋଲି ବିଭିନ୍ନ ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ତେଣୁ ଦର୍ଶନ ଲାଳସାରେ ରହିଥିବା ଶ୍ରଦ୍ଧାଳୁ ରବିବାର ମାଙ୍କର ଦର୍ଶନକୁ ଚାହିଁ ବସିଛନ୍ତି। ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ରାମକୃଷ୍ଣ ନଗରସ୍ଥିତ ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ ଏକ ବଡ଼ ଧରଣର ଆୟୋଜନ କରାଯାଇଛି। ନ୍ୟୁ କଲୋନୀଠାରେ ମା ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଆୟୋଜିତ ଗଜଲକ୍ଷ୍ମୀ ପୂଜା ଇତିମଧ୍ୟରେ 28 ବର୍ଷରେ ପଦାର୍ପଣ କରିଛି। ରାମକୃଷ୍ଣ ନଗର ଓ ନ୍ୟୁ କଲୋନୀଠାରେ ମୀନା ବଜାର ବସିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟହ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ ଯଜ୍ଞ ସହିତ ସନ୍ଧ୍ୟା ଆଳତୀ ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ସେହିଭଳି ରାମକୃଷ୍ଣ ନଗରଠାରେ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆୟୋଜିତ ଲକ୍ଷ୍ମୀ ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ଆଦି ଆୟୋଜିତ ରହିଛି।